ନମସ୍କାର ଦର୍ଶକ ବନ୍ଧୁ, ଆଜି ମୁଁ କରିବି ଚିଙ୍ଗୁଡ଼ି ଆଳୁ ତରକାରୀ। ତା ଦେହରେ ନଡ଼ିଆ ରସ ଦେଇକି। ଦେଖନ୍ତୁ, ମୁଁ ଏଠି ନୂଆ ପ୍ରକାରରେ କରୁଛି। ସେଥିରେ ମସଲା ବି ମିକ୍ସ ମସଲା ଦେବି, ସୋରିଷ, ଅଦା, ରସୁଣ, ଜିରା ସବୁ ମିଶେଇକି ମସଲା ଦେବି। ଦେଖନ୍ତୁ ଏବେ ମୁଁ କେମିତି କରୁଛି, ଚାଲନ୍ତୁ ଷ୍ଟାର୍ଟ କରିବା। ମୁଁ ଚିଙ୍ଗୁଡ଼ି ଗୁଡ଼ିକ ଭଲ ଭାବେ ବାଛିକି ତାକୁ ଧୋଇ ଦେଇଥିଲି। ଏବେ ଦେଖନ୍ତୁ, ତାକୁ ମ୍ୟାରିନେଟ୍ କରି ରଖିଛି, ଭାଜିବା। ମୁଁ ଗୋଟେ କଡ଼େଇ ବସେଇ ତେଲ ନେଇଯାଇଛି। ଏବେ ସବୁ ଚିଙ୍ଗୁଡ଼ିକୁ ଧୀରେ ଧୀରେ ଦେଇଦେବା। ଦେଖନ୍ତୁ, ଗୋଟେ ସାଇଡ଼୍ ହେଇଗଲାଣି। ମୁଁ ଏବେ ତାକୁ ନଉଟି ଦେଉଛି ଚିଙ୍ଗୁଡ଼ି ଗୁଡ଼ିକ ସବୁ। ଯେହେତୁ ପାଣି ଚିଙ୍ଗୁଡ଼ିରେ ଅଧିକ ରହିଯାଇଛି, ଏବେ ଧୀରେ ଧୀରେ ପାଣି କମିଲା ପରେ ତାକୁ ହାଇ ଫ୍ଲେମ୍ରେ ଭାଜିବା। ଭାଜି ହେଇ ଆସିଲାଣି, ଦେଖନ୍ତୁ ପୁରା ହେଇଗଲାଣି। କଲର୍ ବି ଚିଙ୍ଗୁଡ଼ିର ୟେଲୋ ୟେଲୋ ପଡ଼ିଗଲାଣି। ଏବେ ତାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଏବେ ଆମେ ମସଲା ଗ୍ରାଇଣ୍ଡିଙ୍ଗ କରିବା। ଗୋଟେ ଘଣ୍ଟା ଆଗରୁ ମୁଁ ସୋରିଷ ଜିରାକୁ ଟିକେ ପାଣିରେ ଭିଜେଇକି ରଖିଦେଇଥିଲି। ଦେଖନ୍ତୁ, ମୁଁ ଏଇଠି ଗୋଟେ ଜାର୍ରେ ସୋରିଷ ଆଗ ଦେଇଦେଲି, ତାପରେ ଜିରା ଦେଇଦେଉଛି। ଯେହେତୁ ସୋରିଷ ଜିରା ଟିକେ ଟାଇମ୍ ଲାଗିବ, ତାକୁ ଟିକେ ଆଗ ବାଟିଦେବା। ଅଳ୍ପ ଟିକେ ତା ଦେହରେ ପାଣି ଦେଇ ଗ୍ରାଇଣ୍ଡରରେ ବୁଲେଇ ଦେବା। ଦେଖନ୍ତୁ, ଏଇଠି ମୁଁ ଆଗେ ହାଫ୍ ପେଷ୍ଟ କରିଦେଲି, ଅଧା ପୁରା ଗ୍ରାଇଣ୍ଡିଙ୍ଗ ହେଇଗଲା। ଏବେ ଆମେ ପକାଇବା ଶୁଖିଲା ଲଙ୍କା 3ଟା, ଗୋଟେ ଛୋଟ ସାଇଜ୍ ରସୁଣ, 1.5 ଇଞ୍ଚ ଅଦା, ଗୋଟେ ବଡ଼ ସାଇଜ୍ ପିଆଜ। ଏବେ ଏଇଥିରେ ଆମେ ଆଉ ଅଳ୍ପ ଟିକେ ପାଣି ଦେଇ ଗ୍ରାଇଣ୍ଡିଙ୍ଗ କରିଦେବା, ଭଲ ଭାବେ ଗ୍ରାଇଣ୍ଡିଙ୍ଗ କରିଦେବା। ଦେଖନ୍ତୁ, ଏଇଠି ମିକ୍ସ ମସଲା ତିଆରି ହେଇଗଲା। ମସଲା ବି ହେଇଯାଇଛି ଭଲ ଭାବେ। ଏବେ ଆମେ ଗୋଟେ କଡ଼େଇ ବସେଇ 3 ବଡ଼ ଚାମଚ ସୋରିଷ ତେଲ ନେଇଯିବା। ତେଲ ଗରମ ହେଲା ପରେ ମୁଁ କିଛି ତେଜପତ୍ର ଦେଇଦେଉଛି। ଏଇଠି ଫାଳେ ପିଆଜକୁ ଛୋଟ ଛୋଟ କରି କାଟି ନେଇଯାଉଛି। ଏ ପିଆଜକୁ ଭଲ ଭାବେ ଆମେ ଭାଜିବା। ପିଆଜ ନାଲି ପଡ଼ିଲା ପର୍ଯ୍ୟନ୍ତ ଭାଜିବା। ଦେଖନ୍ତୁ, ଏଇଠି ମୋର ଯାହା ଲଙ୍କା ଗୁଣ୍ଡି ଆବଶ୍ୟକ ତରକାରୀ ପାଇଁ ମୁଁ ଏଇଠି ନେଇଯାଇଛି ତେଲରେ। ହଳଦୀ ଗୁଣ୍ଡ ବି ହାଫ୍ ଚାମଚ ଏଇଠି ନେଇଯାଇଛି, କାରଣ ତରକାରୀଟି ଭଲ କଲର୍ ଆସିବ। ଏଇଠି ତେଲରେ ଦେଇଥିଲେ ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ତ ଭଲ କଲର୍ ଆସିବ ତରକାରୀରେ। ଭଲ ଭାବେ ପିଆଜ ଭାଜି ହେଇଗଲାଣି। ଏବେ ଆମେ ମସଲାକୁ ପକାଇଦେବା ଏଇଠି। ଦେଖନ୍ତୁ, ଏବେ ମସଲାକୁ ଲୋ ଫ୍ଲେମ୍ରେ ଧୀରେ ଧୀରେ ଗୋଳେଇବା। ମୁଁ ହାଫ୍ ଚାମଚ ଧନିଆ ଗୁଣ୍ଡ ମୁଁ ଏଇଠି ନେଇଯାଉଛି, ସ୍ୱାଦ ଅନୁସାରେ ଲୁଣ ନେଇଯାଉଛି। ଏଇଠି 2ଟି ବଡ଼ ବଡ଼ ଆଳୁକୁ ମୁଁ କାଟିକି ଏଇଠି ନେଇଯାଉଛି। ଦେଖନ୍ତୁ, ସାଇଜ୍ କରିକି। ଦେଖନ୍ତୁ, ଏବେ ଆମେ ଏ ଆଳୁକୁ ଭଲ ଭାବେ କଷିବା ମସଲାରେ। ଏଇଠି ମୁଁ ଗରମ ମସଲା ଗୁଣ୍ଡ ଦେଇଦେଉଛି, ଆପଣମାନେ ଦେଖନ୍ତୁ। ଭଲ ଭାବେ ଏବେ ଆଳୁ ଆଉ ମସଲାକୁ କଷିବା ଏଇଠି। ଦେଖନ୍ତୁ, ମୁଁ ବି ସେଇ ମସଲା ଜାର୍ ଟିକେ ଧୋଇକି ଏଇଠି ଅଳ୍ପ ଟିକେ ପାଣି ଦେଇଦେଉଛି। ଦେଇକି ଭଲ ଭାବେ ଗୋଳେଇ ନେବା, ମସଲା ଆଳୁ ସହିତ ଭଲ ଭାବେ ଗୋଳେଇ ନେବା। ଏବେ ମୁଁ ଗୋଟେ ଘୋଡ଼ଣୀ ଅଳ୍ପ ସମୟ ପାଇଁ, 5 ମିନିଟ୍ ପାଇଁ ଘୋଡ଼େଇ ଦେଉଛି, ଆଳୁ ଟିକେ ସିଝି ଆସିବ। ଦେଖନ୍ତୁ, ପାଣି ବି ମସଲାରୁ କମିଯାଇକି ମସଲା କେତେ ସୁନ୍ଦର ଦେଖାଯାଉଛି, କଲର୍ ବି ରେଡ଼୍ ହେଇଯାଇଛି। ମୁଁ ଏଠି ତରକାରୀ ଯାହା ଆବଶ୍ୟକ ଗରମ ପାଣି, ଏଇଠି ପାଣିକୁ ଗରମ କରିକି ନେଇଯାଇଛି। ଦେଖନ୍ତୁ, ଏବେ ଭଲ ଭାବେ ତାକୁ ପାଣି ସହିତ ଗୋଳେଇ ଦେବା ସବୁ। ତରକାରୀ ଏବେ ଫୁଟି ଆସିଲାଣି। ଦେଖନ୍ତୁ, ମୁଁ ଗୋଟେ ଘୋଡ଼ଣୀରେ ଘୋଡ଼େଇ ଦେଉଛି, 2 ମିନିଟ୍ ପାଇଁ ଘୋଡ଼େଇ ଦେବା। ଏବେ ଆମେ ଘୋଡ଼ଣୀ କାଢ଼ି ଚେକ୍ କରିବା ଆଳୁ ସିଝିଗଲାଣି କି ନାହିଁ। ଦେଖନ୍ତୁ, ଆଳୁ ସିଝିଗଲାଣି।
ଏଇଠି ଆମେ ଦେଖନ୍ତୁ ନଡ଼ିଆ ରସକୁ ଦେଇଦେବା। ନଡ଼ିଆ ରସ ଏଇଠି ହିଁ ଦିଆଯିବ, ତା'ର ଟେଷ୍ଟ ଏଇଠି ଲାଗିବ। ଭଲ ଭାବେ ତାକୁ ମିକ୍ସ କରିଦେବା ନଡ଼ିଆ ରସକୁ ଦେଇକି। ଏବେ ଆମେ ଭଜା ହେଇକି ରଖିଥିବା ଚିଙ୍ଗୁଡ଼ିକି ଏଇଠି ପକାଇଦେବା। ଦେଖନ୍ତୁ, ମୁଁ ତରକାରୀରେ ଚିଙ୍ଗୁଡ଼ି ଏଇଠି ଦେଇଦେଉଛି। ଚିଙ୍ଗୁଡ଼ି ଆଳୁ ମସଲା ସହିତ ସବୁ ଟିକେ ଭଲ ଗୋଟେ ଫୁଟା ଫୁଟିଯିବ। ଦେଖନ୍ତୁ, ହେଇ ଆସିଲାଣି ତରକାରୀ ପୁରା ରେଡ଼ି। ତରକାରୀ ବହୁତ ସୁନ୍ଦର ଦେଖାଯାଉଛି ଏଠି, ଆପଣମାନେ ଦେଖନ୍ତୁ। ତରକାରୀ ଫୁଟିଗଲାଣି, ଏବେ ଆମେ ଗ୍ୟାସ୍ ଫ୍ଲେମ୍ ଅଫ୍ କରିଦେବା। ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖିଥିବା ଧନ୍ୟବାଦ। ଦେଖା ହେବ ପୁଣି ଆପଣମାନଙ୍କ ସହିତ ଆଉ ଗୋଟେ ନୂଆ ଭିଡ଼ିଓରେ। ଆଉ ଯେଉଁମାନେ ବି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଦେଖନ୍ତୁ, ଏଠି ତରକାରୀ ତ ରେଡ଼ି ହେଇଯାଇଛି, ଅଲମୋଷ୍ଟ ରେଡ଼ି। ଏବେ ଆପଣମାନେ ରୁଟି କିମ୍ବା ଭାତ ସହିତ ଖାଇପାରିବେ। Thank you.